ଏ ନ୍ୟୁଜ୍ ମେକର ସମାରୋହରେ ମୁଁ ତ ଭାବିପାରୁନି ମୋତେ କ'ଣ ପାଇଁ ନ୍ୟୁଜ୍ ମେକର ବୋଲି କହୁଛନ୍ତି। ପ୍ରକୃତରେ ମୋତେ ଯିଏ ବନେଇଛି ସେ ନ୍ୟୁଜ୍ରେ ଆସିବା କଥା। ତେଣୁ ଏଠି ଉପସ୍ଥିତ ମୁଁ ପ୍ୟାନେଲରେ ସମସ୍ତ ବରିଷ୍ଠ ଲୋକମାନଙ୍କଠୁ ଶୁଣିଲି। ଉପସ୍ଥିତ ମୁଁ ରାଜନୀତି ଆରମ୍ଭ କଲାବେଳେ ଯାହାଙ୍କୁ ବିଧାୟକ ଅର୍ଥମନ୍ତ୍ରୀ ଭାବେ ଦେଖିଥିଲି, ପଞ୍ଚାନନ କାନୁନଗୋ ସାମ୍ନାରେ ଅଛନ୍ତି, ଯାହାଙ୍କ ମାର୍ଗଦର୍ଶନରେ ବିଜେପିରେ ପଲିଟିକାଲ ଇମ୍ପ୍ଲିମେଣ୍ଟେସନ୍ କମିଟିରେ ସଭ୍ୟ ହେଇ ରାଜନୀତିକୁ ତନଖି ବୁଝିବାର ସୁଯୋଗ ପାଇଥିଲି, ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ ଏଠି ଅଛନ୍ତି। ମୁଁ ରାଜନୀତି ଆରମ୍ଭ କଲାବେଳେ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଥିଲେ ଶ୍ରୀଯୁକ୍ତ ମନମୋହନ ସାମଲ ବି ଏଇଠି ଅଛନ୍ତି। ଆଉ ଦେବୀ ମିଶ୍ରଙ୍କର ବି ବହୁତ ବହୁତ ଥର ଦେବୀ ଭାଇଙ୍କ ସହିତ ମୋର ପରିଚୟ ହେଇଛି। କୋଷ୍ଟାଲ ବେଲ୍ଟରେ ରାଜନୀତିରେ ନଈ କୂଳରେ ବିକାଶର କଥା ସେ ଅନେକ ସମୟରେ ମୋତେ କୁହନ୍ତି। ଉପସ୍ଥିତ ଥିବା ନିଧି ମ୍ୟାଡ଼ାମ୍ ବି ଏଠି ଅଛନ୍ତି, ଯିଏ ନିଧି କୁଳପତି ଏଇ ଜାଗାର ସେସନରେ ତାଙ୍କ କଥା ରଖିଥିବେ। ଅମିୟ ବାବୁ ଅଛନ୍ତି, ରବି ଭାଇ ଅଛନ୍ତି, ଭୂପିନ୍ଦର ସିଂ ଅଛନ୍ତି, କୁନା ଭାଇନା ଅଛନ୍ତି। ଉପସ୍ଥିତ ଇଏ ସମ୍ବାଦ ଗ୍ରୁପର ପ୍ରତିଷ୍ଠାତା, ବରିଷ୍ଠ ସାମ୍ବାଦିକ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଅଛନ୍ତି। ମୋ ସାମ୍ନାରେ ଉପସ୍ଥିତ ସାନ ଭଉଣୀ, କନକ ନ୍ୟୁଜ୍ ଓ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟା ବି ଅଛନ୍ତି। ମାନ୍ୟଗଣ୍ୟ ଅତିଥିବୃନ୍ଦ, ବରିଷ୍ଠ ସାମ୍ବାଦିକଗଣ, ମୋତେ ଏଠିକୁ ଡାକିଥିବା ଭବାନୀ ଭାଇକୁ ମୁଁ, ଆମ ପୁରୀ ଜିଲ୍ଲାର ଭାଇ, ସେ ଆମକୁ ସବୁବେଳେ ଗୋଟେ ଅଲଗା ଦର୍ଜାରେ ଦେଖିବାର ତାଙ୍କର ଯେଉଁ ନଜର, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ମୋତେ କୁହାଯାଇଥିଲା ଯେ ଆମକୁ ମୋତେ ଆପଣଙ୍କୁ ଆମକୁ ସମ୍ମାନିତ କରିବାର ଅଛି। ମୁଁ ସେବେ ଭାବିପାରିନଥିଲି ଯେ 6 ମାସର ସରକାର ଉପରେ ଏତେ ଯେତେବେଳେ ଚର୍ଚ୍ଚା, ସାଧାରଣତଃ ମହିଳା ଶିଶୁ ବିକାଶର ମନ୍ତ୍ରୀ ଥିବା ଲୋକଟାକୁ ପୁରସ୍କୃତ କ'ଣ ପାଇଁ କରାଯିବ, ମୁଁ ଭାବିପାରିନଥିଲି। କିନ୍ତୁ ମୁଁ ଭାବୁଛି ବଡ଼ ବଡ଼ ଲୋକମାନଙ୍କର କଥା ଶୁଣୁଥିଲି, ଏ ସରକାରର ଭିଜନ ଉପରେ କଷ୍ଟ ଆସୁଥିଲା, ଏ ସରକାରର ଲକ୍ଷ୍ୟ କ'ଣ ଅଛି, କ'ଣ ଓଡ଼ିଶାକୁ ଦେବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି। ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ତଳେ ସେଇ କଥାଟା ଫିଲ୍ ଲାଗୁଥିଲା। ଏବେ ଯେତେବେଳେ ମୋତେ କହିବାର ସୁଯୋଗ ମିଳିଛି, ମୁଁ ଭାବୁଛି ପ୍ରକୃତରେ ସବୁ ଓଡ଼ିଆ ଆଖିରେ ଯାହା ଅଛି ତାକୁ ପୂରା କରିବା ଆମ ସରକାରର ଲକ୍ଷ୍ୟ ଅଛି। ଗୋଟେ ଓଡ଼ିଆକୁ ସ୍ୱପ୍ନ ଦେଖିବାକୁ ହୁଏତ କିଛି ବାଉଣ୍ଡରୀ କରିଦେଇ ପାରିଥାନ୍ତି କେବେ କେବେ, କିନ୍ତୁ ଆମ ସରକାର ସାଧାରଣ ଲୋକଙ୍କ ସରକାର ହେଇ ସେ ବାଉଣ୍ଡରୀ ଭାଙ୍ଗିବାର ସାହସ କରିଛି। ଇଏ ହେଉଛି ଆମ ସରକାରର ସବୁଠୁ ବଡ଼ ଉପଲବ୍ଧି, ଯାହା 6 ମାସ ଭିତରେ ଗୋଟେ ସାଧାରଣ ଲୋକ ତାର ମୁଖ୍ୟମନ୍ତ୍ରୀଠୁ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ସମସ୍ତଙ୍କ ପାଖେ ଅଳି ଅଝଟ ଅଧିକାରକୁ ସାବ୍ୟସ୍ତ କଲା ଭଳି ଓଡ଼ିଶାର ପରିବେଶକୁ ଆମେ ବଦଲେଇଛୁ। ଆର ଶ୍ରେୟ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଆମକୁ ଦେବେ ଯେ ଆମେ ସାଧାରଣ ଲୋକଙ୍କର ସ୍ୱର ହେଇ ଆଜି ଠିଆ ହେଇଛୁ। ଆମେ ଜାଣିଛେ ଅନେକ ହଡଲ୍ସ ଭିତରେ ଯିଏ ହଡଲ୍ସର ଧାବକ ହୁଅନ୍ତି ସିଏ ହଡଲ୍ସକୁ ସାମ୍ନା କରନ୍ତି। ଯିଏ ଦର୍ଶକ ହେଇଥାନ୍ତି ଯେତେବେଳେ ଗଳି ପଡ଼ିଲା କିଛି ଚୁ ଚୁ ହୁଅନ୍ତି, କିନ୍ତୁ ଯିଏ ଡେଇଁକିରି ପଳାଏ ସେ ଜାଣିଛି, ଆଉ ଯିଏ ରହିଗଲା ସେ ଜାଣିଛି ଗୋଟେ ଫ୍ରାକ୍ସନ୍ ଅଫ୍ ମିନିଟ୍ର ଆଉ ଗୋଟେ ଫ୍ରାକ୍ସନ୍ ଅଫ୍ ମିଲିମିଟରର ଡିଷ୍ଟାନ୍ସରେ ତାର ଗୋଡ଼ଟା ତାର ମୁଣ୍ଡର କଥା ମାନିଲାନି, ସେଇଥିପାଇଁ ସେ ରହିଗଲା। ମୁଁ ଭାବୁଛି ଓଡ଼ିଶା ପାଖେ ସେଇ ଫ୍ରାକ୍ସନ୍କୁ ଫିନିଶ୍ କରିବାର, ତାକୁ ଆହୁରି ରିଫାଇନ୍ କରି ଲୋକଙ୍କ ପାଖେ ଦେବାର, ଏବଂ ଯେଉଁ ଓଡ଼ିଶାରେ ମହିଳା, ଶିଶୁ, ଯୁବକ, ପର୍ଯ୍ୟଟନ ଯାହା ଦାୟିତ୍ୱ ମୋ ପାଖେ ଅଛି, ମୁଁ ଭାବୁଛି ମୁଁ ତାକୁ ଯେମିତି ଦେଖୁଛି।
ତା ପାଇଁ ମୋର ଯାହା ଭିଜନ ଅଛି, ଓଡ଼ିଶାରେ ସବୁ ମନ୍ତ୍ରୀ ମାନଙ୍କ ପାଖେ ସେମିତି ଭିଜନ ଥିବ ଏବଂ ଓଡ଼ିଶାକୁ ବର୍ଷେକ ପରେ, ଆମେ 6 ମାସର ସରକାର ହେଇଛୁ, ଆମକୁ କିଏ ଶିଶୁ କହୁଛି, କିନ୍ତୁ ଆମେ ପିଲାଦିନୁ ବୟସ୍କ ଥିଲୁ। ଲମ୍ବା ଲମ୍ବା ରାଜନୀତିରେ ଦୀର୍ଘ ଦିନ ଧରି ରାଜନୀତି କରିଥିବା ଆସିବା ଲୋକ ମାନସିକତାରେ କେବେ ଶିଶୁ ହୋଇନଥାଏ। ସରକାରକୁ ଯଦି କିଏ ବୟସରେ ଦିନରେ ଗଣୁଥାଏ, ସେ ଆମକୁ ଶିଶୁ କହିଥାଇପାରେ, କିମ୍ବା ପରିସ୍ଥିତିକୁ ବୁଝିବା ପାଇଁ କେବେ କେବେ ଆମକୁ ଯେତେବେଳେ ଆମେ ହେଲୁ, ଆମକୁ ସମସ୍ତେ କହୁଥିଲେ ଏମାନେ ନୂଆ ନୂଆ ପ୍ରଥମ ଥର ଆସିଛନ୍ତି, ଏମାନେ ଓଡ଼ିଶାକୁ କ'ଣ ବୁଝିବେ? ଓଡ଼ିଶାକୁ ବୁଝିବା ପାଇଁ କ'ଣ ଖାଲି MLA ହେବା ଦରକାର ଅଛି, MP ହେବା ଦରକାର ଅଛି? ଓଡ଼ିଶାରେ ପ୍ରତିଷ୍ଠିତ ସାମାଜିକ ଲୋକମାନେ ମୋ ସାମ୍ନାରେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସେମାନେ ତ MP MLA ହେଇନାହାନ୍ତି, ତାମାନେ କ'ଣ ଓଡ଼ିଶାକୁ ବୁଝିନାହାନ୍ତି, ଓଡ଼ିଶା ଉପରେ କଥା ରଖିନାହାନ୍ତି? ତେଣୁ ମୁଁ ଭାବୁଛି ଓଡ଼ିଶାକୁ ଭଲ ଭାବେ ଜଣେ ସାଧାରଣ ମହିଳା ବିଷୟରେ, ମାନେ ମହିଳାମାନେ ଯେମିତି ପରିବାରର ଅଙ୍ଗ, ସେମିତି ସମାଜର ଅଙ୍ଗ, ଯାହା ଆମ ମନରେ ଥିଲା ତାହା ଆମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛୁ, ଯେଉଁ ପ୍ରତିବଦ୍ଧତା ଅଛି, ମୁଁ କହିବି କୌଣସି ସରକାର ପାଖେ ସେ ଦାମ୍ଭିକପଣ ନଥିବ ଯାହା ଏ ସରକାରର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ପାଖେ ଅଛି। ହୁଏତ ସମାଜକୁ ଆମେ କେଉଁ ଅର୍ଥରେ କେଉଁଠି କମି ହେଇଥାଇପାରେ, କିନ୍ତୁ ଖୋଲିକିରି ସରକାର ସହିତ ସାଧାରଣ ଲୋକ କଥା ହେବେ। ବଣ୍ଡା ହିଲ୍ର ଜନଜାତି ମହିଳାମାନେ ସେ ଅଞ୍ଚଳରେ ମନ୍ତ୍ରୀଙ୍କୁ ଦେଖିବେ। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ପୂର୍ବରୁ ମୁଁ କହିଥିଲି ତାଙ୍କୁ ଯେ ମୁଁ ନିଶ୍ଚିନ୍ତ ଭାବେ ଯିବି ଏବଂ ଯାଇକିରି ପହଞ୍ଚିବା। ଇଏ ପ୍ରତିବଦ୍ଧତା କେଉଁ ସରକାରରେ ଥିଲା? ଇଏ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଇଏ ମୋର ପ୍ରତିବଦ୍ଧତା ନୁହେଁ, ମୋ ପଛରେ ଠିଆ ହେଇଥିବା ମୋ ଦଳ, ଯେଉଁ ବିଚାରଧାରାକୁ ନେଇ ମୁଁ ବଢ଼ିଛି ସେ ବିଚାରଧାରା, ଯେଉଁ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ମୁଁ ଆସିଛି, କିଛି କଥା ଯେଉଁଟା ମହିଳାଙ୍କ ପାଖେ ଟାଟୁ ଥିଲା, ଟାବୁ ଥିଲା, ଆମେ ତାକୁ ହଟେଇବାରେ ଚେଷ୍ଟା କରିଛୁ। ଆମେ ସରକାର ଜାନୁଆରୀ 12, ଜୁନ୍ 12ରେ ଆସିଲୁ, ଅଗଷ୍ଟ 15ରେ ଓଡ଼ିଶାରେ period leave, paid period leave ଭଳି ଏକ ଐତିହାସିକ ନିଷ୍ପତ୍ତି ନେଲୁ, ଯେଉଁଥିରେ ଝିଅଟାକୁ ହୁଏତ ଛୁଟି ଗୋଟେ ପେଡ୍ ମିଳିବ ଗୋଟିଏ ଦିନ, କିନ୍ତୁ ଓଡ଼ିଶା 3 ନମ୍ବର ରାଜ୍ୟ ଭାବେ ଭାରତବର୍ଷରେ ଠିଆ ହେଲା। 183ଟି କଣ୍ଟ୍ରିରେ ଓ ଜର୍ନାଲରେ ଓଡ଼ିଶାର ନାଁ ବାହାରିବା ଏତେ ସହଜ କଥା ନଥିଲା ଏବଂ ଏ ନିଷ୍ପତ୍ତି ଗୋଟେ ନ୍ୟାସନାଲ ପାର୍ଟି ନେବାରେ ବି ଏତେ ସହଜ ନଥିଲା। ଯେତେବେଳେ ଆପଣମାନେ ଭାବୁଛନ୍ତି ଏ ସରକାରର ରିମୋଟ କେଉଁଠି ବୋଲି, କିଏ କିଏ କହୁଛନ୍ତି ଯେ ଦିଲ୍ଲୀରୁ ନ ଆସିଲେ ଏଠି କିଛି ହୁଏନି ବୋଲି, ଭାରତବର୍ଷରେ ଓଡ଼ିଶାରେ ଆମେ ଯେତେବେଳେ କଲୁ, ଆମକୁ କେହି ଜଣେ ପଚାରିନି କାହିଁ ଆପଣ କଲେ ବୋଲି, କେହି ଅବଜେକ୍ସନ୍ କରିନି କି ବିଜେପି ଶାସିତ ସବୁ ରାଜ୍ୟରେ ହେଇନି, ଓଡ଼ିଶା କେମିତି ଏକଥା କରିପାରିବ ବୋଲି। ସବୁ ସ୍କୁଲରେ ଆମେ ସାନିଟାରୀ ନାପକିନ୍ସ ଭେଣ୍ଡିଂ ମେସିନ୍ ଲଗେଇଛୁ। 6 ମାସର ସରକାର ଭିତରେ ଆମେ ଇନସିନେରେଟର ଭଳି ଯେମିତି ପ୍ୟାଡ଼କୁ ୟୁଜ୍ କରିବା, ୱେଷ୍ଟ କରିବା, ଝିଅମାନଙ୍କ ପାଖେ ରଖିଛୁ। ଏଇଥିପାଇଁ ଆମେ ଯାହା ଯାହା ଝିଅ ଭାବେ ସମାଜର ଅସୁବିଧାକୁ ସାମ୍ନା କରିଥିଲୁ, ଆଜି ମନ୍ତ୍ରୀ ହେଲା ପରେ ସେ ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଦୁର୍ବଳତାଟାକୁ ସବଳତାରେ କନଭର୍ଟ କରିବାକୁ ଚେଷ୍ଟା କରୁଛୁ। ଆମେ ମହିଳା ଶିଶୁ ବିଭାଗ ସହିତ ଓଡ଼ିଶାରେ 30 ଲକ୍ଷ ପାଖାପାଖି ଲକ୍ଷପତି ଦିଦି କରିବାର ଟାର୍ଗେଟ ନେଇଛୁ। 2 ଦିନ ତଳେ ମୋର ରିଭ୍ୟୁ ଥିଲା, ପ୍ରତି ଜିଲ୍ଲାରେ ଆମେ ଲକ୍ଷପତି ଦିଦି କରିବା, ଯେଉଁଟା ସ୍ୱୟଂ ସହାୟିକା ଗୋଷ୍ଠୀ ବା ଗ୍ରୁପକୁ ଆଡ୍ରେସ୍ କରାଯିବ। Subhadra is individualistic approach, Lakhpati Didi ହେଲା ଗ୍ରୁପର ଆଡ୍ରେସ୍। ଏବଂ ଆମେ ଯେଉଁ ବୁଲୁଛୁ ଟୁରିଜିମରେ, ଓମେନ୍ ଲେଡ୍ ଟୁରିଜିମ୍ କରିବୁ ବୋଲି ଦେଖିଲୁ। ଆମେ ବଣ୍ଡା ହିଲ୍ସଠୁ ଆରମ୍ଭ କରି ଦେଓମାଳି, ଯେଉଁଠି ଯେଉଁଠି ଆମର ପୁଟସିଲର ଇକୋ ରିଟ୍ରିଟ୍ ଦେଖିଲୁ, ବିଭିନ୍ନ ଯେଉଁଠି ପୋଟେନ୍ସିଆଲ ଅଛି, କୋଲାବ ନଦୀ ପାଖରେ କ୍ରୁଜ୍ କରିବୁ ବୋଲି ଘୋଷଣା କରି ଆସିଲୁ। ମୁଁ ଭାବୁଛି ଇଏ ସରକାର ଯିଏ ଜାଗା ଉପରେ ଠିଆ ହେଇ ନିଷ୍ପତ୍ତି ନେଇପାରୁଛି ପର୍ଯ୍ୟଟନର, ଏଭଳି ସରକାର ଓଡ଼ିଶାରେ କେବେ ବି ଦେଖିବାକୁ ମିଳିନଥିବ ଯେ ନିଷ୍ପତ୍ତି ରାଜଧାନୀରେ ନ ହୋଇ ଇନ୍ the spot ହେଉଛି ଏବଂ ଯେଉଁଠି ମାନେ ଯେଉଁଠି ପ୍ରାଚୁର୍ଯ୍ୟ ଅଛି, ଯେଉଁଠି ସମ୍ଭାବନା ଅଛି, ସେଇଠି ହିଁ ବିକାଶ ହେବ। ଆମେ ଆମ ପାଖେ ସାଉଥ ହଉ, ୱେଷ୍ଟ ହଉ, ଇଷ୍ଟ ହଉ, ଯେଉଁଠି ସମ୍ଭାବନା ଅଛି ସେ ଅପାର ସମ୍ଭାବନାକୁ ଆମେ ସୁଯୋଗରେ ପରିବର୍ତ୍ତନ କରିବୁ ଏବଂ ଅର୍ଥନୈତିକୁ ମହିଳାଙ୍କ ଦ୍ୱାରା ବିକଶିତ କରେଇବୁ। ଆମେ ନିଶ୍ଚିନ୍ତ ଯେ ଓଡ଼ିଶା ଏକ ଓମେନ୍ ଲେଡ୍ ଡେଭଲପମେଣ୍ଟ ଆଡ଼କୁ ଯାଉଛି, କାରଣ ଆମେ ଇଣ୍ଡିଭିଜୁଆଲିଷ୍ଟିକ୍ ଭାବେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବୁ। 70 ଲକ୍ଷ ମହିଳା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀରେ ବିଭିନ୍ନ କାମରେ ବିଭିନ୍ନ ଧାରାରେ ଅଛନ୍ତି ଏବଂ ପର୍ଯ୍ୟଟନକୁ ଆମେ ଓମେନ୍ ବେସ୍ଡ ପର୍ଯ୍ୟଟନ କରିବାକୁ ଯାଉଛୁ, ଯେଉଁଥିରେ ମହିଳାମାନେ ରୋଜଗାର ପାଇବେ। ଏ ବର୍ଷ ଲକ୍ଷେ ରୋଜଗାରକୁ କେବଳ ପର୍ଯ୍ୟଟନ ଶିଳ୍ପ ହିଁ ଦେବ। ତେଣୁ ମୁଁ ଆଶାବାଦୀ, ଓଡ଼ିଶା ଯାହା ସ୍ୱପ୍ନ ଆମେ ପିଲାବେଳେ ଦେଖିଥିଲୁ ଆମ ଗାଁ ପାଇଁ, ବଡ଼ ହେଲେ ଆମ ସହର ପାଇଁ, ରାଜନେତା ହେଲା ପରେ ଆମ ରାଜ୍ୟ ପାଇଁ, ମନ୍ତ୍ରୀ ହେଲା ପରେ ସମଗ୍ର ଓଡ଼ିଶା ପାଇଁ ଯାହା ଆମେ ସ୍ୱପ୍ନ ଦେଖୁଛୁ, ତାକୁ ଏକ ବାସ୍ତବ ଝିଅର ଆଖିରେ ସ୍ୱପ୍ନକୁ ଟ୍ରାନ୍ସଫର କରିବା ପାଇଁ ଯେଉଁ ସଂକଳ୍ପ ଆମ ପାଖେ ଅଛି, ମୁଁ ଭାବୁଛି ସିଏ ହିଁ ହେବ ଆମ ପାଇଁ ଉତ୍କର୍ଷ ଓଡ଼ିଶା, ଯାହାକୁ ଆମେ ଗୋଟେ ସୀମାରେ ବାନ୍ଧିଛୁ। ଆମେ ଗୋଟେ ଲକ୍ଷ୍ୟ ରଖିଛୁ ଯେ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆମେ ସାକାର କରିପାରିବୁ ବୋଲି। ସ୍ୱପ୍ନ ଦେଖିଲେ ହୁଏତ ବଡ଼ ନ ହେଇପାରନ୍ତି, କିନ୍ତୁ ସ୍ୱପ୍ନକୁ ସାକାର ନ କଲେ ବି କେହି ବଡ଼ ହେବାର ସମ୍ଭାବନା ନାହିଁ। ତେଣୁ ଉତ୍କର୍ଷ ଓଡ଼ିଶା ଗଢ଼ିବା ପାଇଁ ଅନେକ ଲୋକଙ୍କୁ ଅନେକ ଥର ସୁଯୋଗ ମିଳିଛି। ଆମକୁ ତ ସୁଯୋଗ ଏକୁଟିଆ ଭାବେ ମୋଟେ 6 ମାସ ହେଲା ମିଳିଛି। ଆମେ ଦମ୍ଭ ଆଉ ପ୍ରତିବଦ୍ଧତା ସହ କହୁଛୁ କି ଏ ଓଡ଼ିଶାକୁ ଉତ୍କର୍ଷ ଆମେ ଏମିତି ବନେଇବୁ, ଯେଉଁଥିରେ କାହା ମନରେ ସ୍ୱପ୍ନ ଦେଖିବା ପାଇଁ ପ୍ରତିବନ୍ଧତା ନଥିବ, ଜଣେ ଝିଅ ହେଇ ବଢ଼ିବା ପାଇଁ, ପଢ଼ିବା ପାଇଁ ତା ମନରେ କୋଶ୍ଚିନ୍ ମାର୍କ ନଥିବ। ଓଡ଼ିଶାରେ ଏଭଳି ଗାଁ ପୁରପଲ୍ଲୀ ନଥିବ ଯେଉଁଠି ଝିଅମାନେ, ମହିଳାଙ୍କ ପାଇଁ ରୋଜଗାର ନଥିବ, ଯେଉଁଠି ଓମେନ୍ ଲେଡ୍ ଡେଭଲପମେଣ୍ଟର ମୂଳଦୁଆ ନଥିବ। ଏବଂ ଉତ୍କର୍ଷ ଓଡ଼ିଶା ଆମେ ସେଇ ଦିନରେ ସଫଳ ହେବୁ ଯେଉଁଦିନ ଉଦ୍ୟମୀ ହେବା ପାଇଁ ମହିଳାଙ୍କ ସହିତ ପୁରୁଷମାନେ ବି ଅଣ୍ଟା ଭିଡ଼ି ସାମ୍ନାରେ ବାହାରିବେ। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବେ ଯେଉଁ 5 ବର୍ଷ ଓଡ଼ିଶାର ଲୋକ ସତ୍ତାର ପରିବର୍ତ୍ତନ କରିଛନ୍ତି, ମୁଁ ଭାବୁଛି ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ନିଶ୍ଚିନ୍ତ ଏଇ 5 ବର୍ଷର ମୂଳଦୁଆ ହିଁ ପଡ଼ିବ। ମୁଁ ଆଶାବାଦୀ, ଓଡ଼ିଶାରେ ଥିବା ମହିଳାମାନେ ଯେଉଁମାନେ ବାହାରେ ଅଛନ୍ତି, ମୁଁ ସେଦିନ ଅନୁଭବ କରିଛି ଯେଉଁଦିନ ପେଡ୍ ଲିଭ୍ର କଥା ଖବରକାଗଜ ଟିଭିରେ ବାହାରିଲା, ବାହାରେ ଥିବା ଓଡ଼ିଆ ଝିଅମାନେ ମୋତେ କହୁଥିଲେ ଯେ ସତରେ ଅପା, ଓଡ଼ିଶାରେ କ'ଣ ଏତେ ବଡ଼ ଡିସିସନ୍ ନେବା ଏତେ ସହଜ ହେଲା? ଆପଣ ଜଣେ ମନ୍ତ୍ରୀ ଭାବେ ଇଏ ନିଷ୍ପତ୍ତିଟାକୁ ନେବା ପାଇଁ କ'ଣ ଆପଣଙ୍କୁ ସମସ୍ତେ ଅନୁମତି ଦେଲେ? ମୁଁ ଏ ମଞ୍ଚରେ ଖୋଲିକିରି କହୁଛି, ମୁଁ କାହାକୁ ବି ପଚାରି ନଥିଲି। ମୁଁ କାହାକୁ ବି ପଚାରି ନଥିଲି କି ପେଡ୍ ଲିଭ୍ ଦିଆଯିବା କଥା କି ନାହିଁ। ଉପମୁଖ୍ୟମନ୍ତ୍ରୀ ଭାବେ, ଯେହେତୁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଅଛି, ମହିଳାଙ୍କୁ କ'ଣ ବେଟର ଦୁନିଆ ମିଳିପାରିବ ତା ପାଇଁ ମୁଁ ଚେଷ୍ଟା କରୁଛି। ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାରେ କ୍ରେଚ୍ ସେଣ୍ଟର ହେଉ କିମ୍ବା ସେକ୍ରେଟେରିଏଟ୍ରେ ଥିବା ସାଧାରଣ ମହିଳା କର୍ମଚାରୀଟାର କମନ୍ ରୁମ୍ ହେଉ, 6 ମାସ ଭିତରେ ଆମେ ସବୁର ନକ୍ସା ବଦଳାଇବାରେ ସକ୍ଷମ ହେଇଛୁ। ଓଡ଼ିଶାର ନକ୍ସାକୁ ଆମେ ତ କେବେ ବଦଲେଇବୁନୁ, କିନ୍ତୁ ଓଡ଼ିଶାର ଭିତରେ ଥିବା ଲୋକମାନେ ନିଜେ ଇଏ ସରକାର, ଇଏ ମୂଳଦୁଆ ପଡ଼ୁଥିବା ସରକାର ସହିତ ଗର୍ବିତ ହେବେ ଏବଂ 2036 ଓଡ଼ିଶାର ବିକଶିତର ସ୍ୱରୂପ ନୁହେଁ, ଏକ ଉତ୍କର୍ଷ ଓଡ଼ିଶାର ନାଗରିକ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା। ମୁଁ ଭାବୁଛି ମୋତେ ସୁଯୋଗ ଦେଇଥିବାରୁ, ମୋ ମନ କଥା ଆପଣଙ୍କ ଆଗେ ଖୋଲିକିରି କହିବାର ସୁଯୋଗ କନକ ଟିଭି ମୋତେ ଦେଇଥିବାରୁ ମୁଁ ତନୟା ମ୍ୟାଡ଼ାମକୁ, ମୋତେ ଏଠିକି ଡାକିଥିବା ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆସୁଥିବା 2025 ମହିଳାଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ବର୍ଷ ହେଉ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ, ଏହା ହିଁ କାମନା କରୁଛି। ବନ୍ଦେ ମାତରମ୍।
ଅନୁରୋଧ କରିବି ତନୟା ମ୍ୟାଡାମଙ୍କୁ ମଞ୍ଚ ଉପରକୁ ଆସି ଅଭିଭାଷଣ ରଖିବା ପାଇଁ। ଜୋରଦାର କରତାଳି ହେଇଯାଉ।
ଜୟ ଜଗନ୍ନାଥ। ପ୍ରଭାତୀ ମ୍ୟାଡାମକୁ ଅନେକ କୃତଜ୍ଞତା, ସେ ଆଜି ଏଇଠି ଯୋଗ ଦେଇଛନ୍ତି। 2024ର ନ୍ୟୁଜ୍ ମେକର ଭାବରେ ସେ ଅନ୍ୟତମ ବ୍ୟକ୍ତିତ୍ୱ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଗତ 6 ମାସ ଭିତରେ ସେ ଚର୍ଚ୍ଚାରେ ରହିଛନ୍ତି, ଘରେ ଘରେ ପରିଚିତ ନା ପାଲଟିଛନ୍ତି। ମୋର ଏତିକି କାମନା ରହିବ ଯେ ଆସନ୍ତା 5 ବର୍ଷ ଭିତରେ ସେ ତାଙ୍କର କାର୍ଯ୍ୟ ପାଇଁ, ତାଙ୍କର ନିଷ୍ଠା ପାଇଁ ଏବଂ ଓଡ଼ିଶା ପାଇଁ ତାଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ସେ ସବୁଦିନ ନ୍ୟୁଜ୍ ମେକର ହୋଇ ରହିବେ, ଚର୍ଚ୍ଚାରେ ରହିବେ। ଯେଉଁ ବିଶିଷ୍ଟ ବ୍ୟକ୍ତି ଅତିଥିମାନେ ଆଜି ଏଇଠି ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଆମକୁ ଆଜି ଟିଭି ପର୍ଦ୍ଦାରେ, ୟୁଟ୍ୟୁବରେ, ଫେସବୁକ୍ରେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଆଜି ନ୍ୟୁଜ୍ ମେକର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଯେତେବେଳେ ନୂଆ ବର୍ଷକୁ ସ୍ୱାଗତ କରୁଛେ, ଏଇ ବର୍ଷକୁ ବିଦାୟ ଦେଉଛେ, ତ ଏ ସମୟ ଆତ୍ମସମୀକ୍ଷାର ସମୟ, ଠିକ୍ ଭୁଲ ବିଚାର କରିବାର ସମୟ ଏବଂ ଏ ସମୟ ଆମକୁ ଆସନ୍ତା 365 ଦିନ ପାଇଁ ନୂଆ ସ୍ୱପ୍ନ ଦେଖିବା ପାଇଁ, ନୂଆ ପ୍ରତିଶ୍ରୁତି କରିବା ପାଇଁ, ନୂଆ କଥା ଓ କାମ ହାତକୁ ନେବା ପାଇଁ ସୁଯୋଗ ଦେଇଥାଏ। ଏଇ ବର୍ଷ ଶେଷରେ ମୁଁ ସମ୍ବାଦ ପରିବାରର ସମସ୍ତ ଶୁଭେଚ୍ଛୁ, ବନ୍ଧୁ, ପାଠକ, ଶ୍ରୋତା, ଦର୍ଶକ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି, ତାଙ୍କ ତାଳି ପାଇଁ ଆଉ ତାଙ୍କର ଗାଳି ପାଇଁ ମଧ୍ୟ। ଗଣମାଧ୍ୟମରେ କାମ କରୁଥିବା ଆମ ଭଳି ଲୋକମାନଙ୍କ ପାଇଁ ଗାଳି ଆଉ ଏକ ନୂଆ ବା ବିରଳ କଥା ହୋଇ ରହିନାହିଁ। ଆମେମାନେ ସମସ୍ତେ ଏବେ ଅଭ୍ୟସ୍ତ। ମୁଁ ଭାବୁଛି ଆମେ ସମସ୍ତେ ଗ୍ରହଣ କରିବୁ ଯେ ସାମ୍ବାଦିକଙ୍କୁ ଆଗ ଭଳି ଆଉ ସମ୍ମାନ ନାହିଁ, ଆଉ ଆଜିର ଦିନରେ ସାମ୍ବାଦିକତା ଏକ ସମ୍ମାନଜନକ ବୃତ୍ତି ହୋଇ ରହିନାହିଁ। ଆଜି ଏଭଳି ଏକ ପରିସ୍ଥିତି ଯାହା ଆମେ ଅନୁଭବ କରୁଛୁ, ତାର ମୁଖ୍ୟ ଦାୟୀ ଆମେ ନିଜେ। ଆମେ ଏ କଥା ସ୍ୱୀକାର କରିବାରେ ମୋତେ ବ୍ୟକ୍ତିଗତ ଭାବରେ ଆଦୌ କୌଣସି ମୁଁ କୁଣ୍ଠା ଅନୁଭବ କରୁନାହିଁ। ଅଭାବ ଓ ସମସ୍ୟାକୁ ସ୍ୱୀକାର କରିଲେ ହିଁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। ସାମ୍ବାଦିକତାରେ ଆଜିର ଦିନରେ ସମ୍ବେଦନଶୀଳତାର ଅଭାବ ଜଳ ଜଳ ଦିଶୁଛି। ଟେଲିଭିଜନ ପର୍ଦ୍ଦାରେ ତଥ୍ୟ କମ୍, ଚିତ୍କାର ବେଶୀ, ଡିବେଟ୍ କମ୍, ଡ୍ରାମା ବେଶୀ। ଆଜି ଅନୁସନ୍ଧାନକାରୀ ସାମ୍ବାଦିକତାର ଏକ ବିରାଟ ବଡ଼ ଅଭାବ ରହିଛି। ପ୍ରାୟ ସମୟରେ କାମଚଳା ସାମ୍ବାଦିକତା ଚାଲିଛି। କାହାର ଗୋଟିଏ ବାଇଟ୍ ନେଇ ଆସ, କାହାର ଗୋଟିଏ ଭିଜୁଆଲ ନେଇ ଆସ, ମନ୍ତବ୍ୟ ନେଇ ଆସ, ବିଭିନ୍ନ ସୋର୍ସରୁ, ଥାର୍ଡ ସୋର୍ସରୁ, ଅନ୍ୟ ୱେବସାଇଟ୍ରୁ କଣ୍ଟେଣ୍ଟ ଆଣି ଆମେ ନ୍ୟୁଜ୍ ତିଆରି କରୁଛୁ। ଗ୍ରାଉଣ୍ଡରୁ ଖବର କମ୍ ଆସୁଛି। ଆମେ ଅନେକ ସମୟରେ ଜାତୀୟ ଗଣମାଧ୍ୟମକୁ ଦୋଷ ଦେଉଛୁ। ନିଧି ଯିଏ ଅଛନ୍ତି, ଆମେ ତାଙ୍କୁ ବି ପଚାରୁଥିଲୁ। ଆମେ ସବୁବେଳେ କହୁଛୁ ଯେ ନ୍ୟାସନାଲ ମିଡ଼ିଆରେ ଓଡ଼ିଶାର ଖବର ନାହିଁ, କେବଳ ଦିଲ୍ଲୀ, ବମ୍ବେ ବା ବଡ଼ ବଡ଼ ଅଞ୍ଚଳର ଖବର ରହୁଛି। କିନ୍ତୁ ଆମେ ମଧ୍ୟ ଏଇଠି ଠିକ୍ ସେଇ ଭୁଲ କରୁଛେ। ଆମେ କେବଳ ଭୁବନେଶ୍ୱର, କଟକ ବା ଅନ୍ୟ କିଛି ସହରର ଖବରରେ ସୀମିତ ରହିଯାଉଛେ। ଉପାନ୍ତ ଅଞ୍ଚଳର ଖବର ସାମ୍ନାକୁ ଆସିପାରୁନାହିଁ। ଟିଆରପିର ଚାପରେ ଗ୍ଲାମର ଆଉ ଡ୍ରାମା, ଏଣ୍ଟରଟେନମେଣ୍ଟ ଏସବୁକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ମୋ ମତରେ ଗଣମାଧ୍ୟମର ଦୋଷ ବିଷୟରେ ଆମେ ଯେତେବେଳେ କଥା ହେଉଛେ, ଆମେ ଗଣମାଧ୍ୟମର ଚ୍ୟାଲେଞ୍ଜେସ୍ ବିଷୟରେ କଥା ହେବା ମଧ୍ୟ ନିହାତି ଆବଶ୍ୟକ। ପ୍ରତ୍ୟେକଟି କ୍ଷମତାଶାଳୀ ବର୍ଗ ଆଜି ଗଣମାଧ୍ୟମକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ତା ସ୍ୱରକୁ ସଂକୁଚିତ କରି ଚାପି ଦେବା ପାଇଁ ଲାଗି ପଡ଼ିଛନ୍ତି। ତଥ୍ୟ ଚାପି ଦିଆଯାଉଛି, ଅନେକ ରକମର ପ୍ରଭାବ ଓ ଚାପ ପକାଉଛନ୍ତି। ଆଜି କେହି ବି ଗଣମାଧ୍ୟମ, ମୁଁ ଭାବୁଛି, କହିପାରିବେ ନାହିଁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଚାପମୁକ୍ତ। ଟିଆରପି ପାଇଁ ଅନେକ ଅଶୋଭନୀୟ କଣ୍ଟେଣ୍ଟ ତିଆରି ହେଉଛି ସତ, କିନ୍ତୁ ଏଇଟା ମଧ୍ୟ ସତ ଆଉ ବୁଝିବା ପାଇଁ ପଡ଼ିବ ଯେ ଟିଆରପି ସହିତ ବିଜ୍ଞାପନର ଏକ ନିବିଡ଼ ସମ୍ପର୍କ ରହିଛି। ଗଣମାଧ୍ୟମ କେମିତି ବଞ୍ଚେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ନିହାତି ଆବଶ୍ୟକ। ବିଜ୍ଞାପନ ବିନା ଆଜିର ଦିନରେ ଗଣମାଧ୍ୟମ ତିଷ୍ଠି ପାରିବ ନାହିଁ, ଆଉ ଆମେ ଏଇ ଚାପରୁ ମୁକୁଳି ପାରୁନାହୁଁ। ଜଣେ ସାମ୍ବାଦିକଟିଏ କେମିତି ବଞ୍ଚେ, ତା ଜୀବନ, ତା ଚାକିରି କେତେ ସୁରକ୍ଷିତ, ଆମେ ଏ କଥା କେବେ ଚିନ୍ତା କରୁଛେ କି? ବଜାରରେ ସବୁ ମୂଲ୍ୟ ବୃଦ୍ଧିକୁ ନୀରବରେ ସହୁଥିବା ବ୍ୟକ୍ତି ଯଦି ଖବରକାଗଜର ପଇସାଟେ ବି ବଢ଼ିଯାଏ, ସେ ଆଦୌ ବରଦାସ୍ତ କରେ ନାହିଁ। ଗୁଣାତ୍ମକ ଗଣ ସାମ୍ବାଦିକତା ପାଇଁ ଯଦି ସୋସିଆଲ ମିଡ଼ିଆକୁ ପେଡ୍ କରାଯିବ ବା ମୂଲ୍ୟଯୁକ୍ତ କରାଯିବ, ତାହେଲେ ସେ ଦର୍ଶକ ବା ପାଠକ ଅନ୍ୟ ଆଡ଼େ ଚାଲିଯିବ। ଏଇ ଚ୍ୟାଲେଞ୍ଜ ଗୁଡ଼ିକ କଥା କହି ମୁଁ ଆଜି ବହାନା ଗୋଟାଉ ନାହିଁ, ବରଂ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବେ ନିଜକୁ ଉତ୍ତରଦାୟୀ କରିବା ପାଇଁ ଆମେ ପ୍ରସ୍ତୁତ। ଆଜି କନକ ନ୍ୟୁଜ୍ ଟିମ୍ ପକ୍ଷରୁ ମୁଁ ଆମ ଦର୍ଶକଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, 2025ରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ପ୍ରତି ଘରର ସ୍ୱର ହେବ କନକ ନ୍ୟୁଜ୍। ଲୋକଙ୍କ କଥା କହିବୁ ତଥ୍ୟ ଓ ସତ୍ୟ ସହିତ। ସଠିକ୍ ଖବର ଦେଖାଇବା ପାଇଁ ସଂକଳ୍ପ କରୁଛୁ। ଗଠନମୂଳକ ସମାଲୋଚନା ପାଇଁ ଆମେ ପଛଘୁଞ୍ଚା ଦବୁ ନାହିଁ। ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବୁ, କର୍କଶ ସ୍ୱରରେ ନୁହେଁ, ମିଠା ଭାଷାରେ। ଗରିବ ଖଟିଖିଆଙ୍କ ସ୍ୱର ହବୁ, ଉପେକ୍ଷିତଙ୍କ ସ୍ୱର ହବୁ, ପରିବର୍ତ୍ତନର ସ୍ୱର ହବୁ। ପୁନଶ୍ଚ ପୃଥିବୀ ମାଧ୍ୟମରେ ପରିବେଶ ସୁରକ୍ଷା କଥା ହେଉ ବା ରାଜ୍ୟର ଅସ୍ମିତାର ସୁରକ୍ଷା କଥା, ଆମେ ଉପାନ୍ତରରୁ ଉପକୂଳ ସବୁଠି ସଜାଗ ରହିବୁ। 2025ରେ ନୂଆ ରୂପରେ, ନୂଆ ରଙ୍ଗରେ କନକ ନ୍ୟୁଜ୍ ଉଭା ହେବ। ପ୍ରତି ଘରର ବିଶ୍ୱସନୀୟ ଚ୍ୟାନେଲ ଭାବେ କନକ ନ୍ୟୁଜ୍ ଦାୟିତ୍ୱ ନିର୍ବାହ କରିବ। ଆମକୁ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ତନୟା ମ୍ୟାମ୍। କନକ ନ୍ୟୁଜ୍ ଏବଂ ସମ୍ବାଦ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବେ ଯେଉଁ ଦାୟିତ୍ୱ ଆମେ ଆମ କାନ୍ଧ ଉପରକୁ ନେଇଛୁ, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବୁ 2025ରେ ମଧ୍ୟ। ଆମର ସ୍ୱପ୍ନ କ'ଣ ରହିଛି ତାକୁ କହୁଥିଲେ ପ୍ରଭାତୀ ମ୍ୟାଡ଼ାମ୍। ତନୟା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏ ସେସନ୍ ଆମେ ସାରିବେ, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ତନୟା ମ୍ୟାଡ଼ାମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ତନୟା ମ୍ୟାଡ଼ାମକୁ। ଏ ସୁଯୋଗ ଆମ ସମସ୍ତଙ୍କ ନିକଟରେ ଆଜି ରହିଛି। 2024 ନ୍ୟୁଜ୍ ମେକର ଏବଂ ଯେଉଁମାନେ 2024ରେ ବେଶ ଚର୍ଚ୍ଚାରେ ଥିଲେ, ସେମିତି ସମ୍ମାନିତ ଅତିଥିଙ୍କୁ ଆମେ ଆଜି ନେଇଛୁ ଏବଂ ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଯିଏ ଘରେ ଘରେ ଆଜି ପରିଚିତ।